ମିଳିଛି ଦାୟିତ୍ୱ, ଯାହାର ନେତୃତ୍ୱ ନେଇଛନ୍ତି ପ୍ରଦୀପ ମାଝୀ। 10ଟି ପଞ୍ଚାୟତ ଦାୟିତ୍ୱରେ ଥିବା ପ୍ରଦୀପ ମାଝୀ କହିଛନ୍ତି, 2024 ଭଳି ଆଦିବାସୀ ଭୋଟ ଗୋଟିଏ ନେତୃତ୍ୱ ପାଖକୁ ଯିବନି, କାହିଁକି ନା ଏହା ଉପନିର୍ବାଚନ। 500 ଦିନର ବିଜେପି ସରକାରକୁ ଦେଖିବା ପରେ ଲୋକେ ଅତିଷ୍ଠ ହେଲେଣି। ଆଦିବାସୀଙ୍କ ଉପରେ ନିର୍ଯାତନା ବଢୁଛି, ତେଣୁ ଲୋକେ ସ୍ଥିର କରିଛନ୍ତି ବିଜେଡିକୁ ହିଁ ଭୋଟ ଦେବେ।
ଡୋର ଟୁ ଡୋର ବୁଲୁଛନ୍ତି ନେତା, ଚାଲିଛି ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍ ନୂଆପଡ଼ାରେ। ବିଜେଡି, ବିଜେପି, କଂଗ୍ରେସ ଭିତରେ ଗୋଟେ ତ୍ରିମୁଖୀ ଲଢ଼େଇ ହେଉଛି, ଏଥିରେ ଦ୍ୱିମତ ନାହିଁ। କିନ୍ତୁ କଥା ହେଉଛି ନେତାମାନେ ଭିନ୍ନ ଭିନ୍ନ ତରିକାରେ ନିର୍ବାଚନ ପ୍ରଚାର କରୁଛନ୍ତି। ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରଦୀପ ମାଝୀ, ବିଜେଡ଼ିର ବରିଷ୍ଠ ନେତା। ପ୍ରଦୀପ ବାବୁ, ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ଏ ଯେଉଁ ଆପଣ ପଞ୍ଚାୟତକୁ ଜଗିଛନ୍ତି, ଲୋକଙ୍କ ରେସ୍ପନ୍ସ କେମିତି ଆସୁଛି ବିଜେଡ଼ି ପ୍ରତି?
ନା, ରେସ୍ପନ୍ସ ବହୁତ ବଢ଼ିଆ। ଆମେ ଯେତେବେଳେ ଏ ଅଞ୍ଚଳରେ ପାଦ ଦେଲୁ, ବିଶେଷ କରି ନୂଆପଡ଼ା ଅଞ୍ଚଳରେ, ନୂଆପଡ଼ା ନିର୍ବାଚନ ମଣ୍ଡଳୀ ଭିତରେ, ଆମ ଭିତରେ ଗୋଟେ ବହୁତ ଡର ଥିଲା ଯେ ଲୋକେ ଆମକୁ କିପରି ଭାବରେ ଗ୍ରହଣ କରିବେ। ଯେମିତିକି ଆପଣ ଜାଣିଛନ୍ତି, ଆମ କ୍ୟାଣ୍ଡିଡେଟ୍ ନାହିଁ, ଆମ କ୍ୟାଣ୍ଡିଡେଟ୍କୁ ନେଇଗଲେ ଏବଂ ଆମର ଗୁଡ଼ାଏ ନେତା କର୍ମୀଙ୍କୁ ନେଇଗଲେ। କିନ୍ତୁ ଯେତେବେଳେ ଆମେ ସିଧାସଳଖ ଭୋଟରଙ୍କ ନିକଟରେ ପହଞ୍ଚିଲୁ, ରେସ୍ପନ୍ସ ମାନେ ଆମଠାରୁ ସେମାନେ ଅଧିକା ଉତ୍ସାହିତ ନିର୍ବାଚନକୁ ନେଇକି ଏବଂ ବିଜୁ ଜନତା ଦଳକୁ ନେଇକି।
ବିଜେଡ଼ି ଜିତିବ ଏଠି?
ବିଜୁ ଜନତା ଦଳ ଜିତିବାର ସମ୍ପୂର୍ଣ୍ଣ ସମ୍ଭାବନା ଉଜ୍ଜଳ। କାରଣ ଯେପରି ଭାବରେ ନୂଆପଡ଼ା ଜିଲ୍ଲା ବା ନୂଆପଡ଼ା ନିର୍ବାଚନ ମଣ୍ଡଳୀ ଏତେ ଅନୁନ୍ନତ ଥିଲା ବିଗତ 10-15 ବର୍ଷ ପୂର୍ବେ, ଯାହାର କି ଭୌଗୋଳିକ ଗୋଟେ ପରିବର୍ତ୍ତନ ଆସିଛି ଜିଲ୍ଲାରେ, ଗୋଟେ ବିକାଶର ଧାରା ଯେଉଁ ବହିଯାଇଛି ଦୀର୍ଘ 10 ବର୍ଷ ଭିତରେ, ତାକୁ ଆଧାର କରି ଲୋକ ଭୋଟ ଦେବାକୁ ଚାହୁଁଛନ୍ତି। ପ୍ରତ୍ୟେକ ଗାଁରେ ରାସ୍ତା ଘାଟ, ବିଜୁଳି, ପାଣି, Trikhali dam, Lower Indra project, Biju expressway, ପ୍ରତ୍ୟେକ ଗାଁରେ ସ୍କୁଲ, ମନ୍ଦିର, କମ୍ୟୁନିଟି ସେଣ୍ଟର, ୟାକୁ ଲୋକେ ଭୁଲି ପାରୁନାହାନ୍ତି।
ୟୁଥ୍ ଭୋଟର କୁଆଡ଼େ ଯିବେ?
ୟୁଥ୍ ଭୋଟର ଗୋଟେ ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜ। ଆମେ ୟୁଥ୍ଙ୍କ ସହିତ ଇଣ୍ଡିଭିଜୁଆଲ ଯୋଗାଯୋଗ କରୁଛୁ। ଆମ ୟୁଥ୍ ଭୋଟର ଧୀରେ ଧୀରେ ବାହାରୁଛନ୍ତି। ଆପଣ ଦେଖିବେ ଆଉ କିଛି ଦିନ ପରେ ୟୁଥ୍ ମାନେ ବିଜେଡ଼ି ମୁହାଁ ହେଇଛନ୍ତି। ତାର କାରଣ ଅଛି ଯେ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରମିସ୍ କରିଥିଲା ନିର୍ବାଚନ ସମୟରେ ଯେ 100 ଦିନ ଭିତରେ ଏ ଅଞ୍ଚଳରୁ ଦାଦନ ରୋକିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିବ, ଆଜି ପର୍ଯ୍ୟନ୍ତ କଲା ନାହିଁ। କୌଣସି ନୀତି ନିୟମ ପଲିସି ଆଣିପାରିଲେ ନାହିଁ, ଯେଉଁଦ୍ୱାରା କି ଯୁବକ ଯୁବତୀମାନେ ବହୁତ କ୍ଷୁବ୍ଧ ଅଛନ୍ତି ଯେ ସରକାର ଗୋଟେ ପ୍ରତିଶ୍ରୁତି ଦେଇକି ପ୍ରତାରଣା କରିଛି।
ପ୍ରଦୀପ ବାବୁ, ଏଇ ଯେଉଁ ଭିନ୍ନ ଭିନ୍ନ ତରିକାରେ ଛୋଟ ପିଲାଙ୍କୁ ସାଙ୍ଗେ ମିଶିବା, ବୟସ୍କ ଲୋକଙ୍କ ସାଙ୍ଗେ ମିଶିବା, ମୁଣ୍ଡିଆ ମାରିବା, ଅନେକ ନେତା ଯାଉଛନ୍ତି, ଆପଣମାନେ ମଧ୍ୟ ଏଇ ତରିକା ଆପଣେଇଛନ୍ତି। ଏ ଗୋଟେ ଭୋଟରେ ପରିଣତ ହେବ କି ଗୋଟେ ଚାଲେ ଗୋଟେ ରାଜ ଭୋଟ ଆସେ ବୋଲି ଏମିତି ମୁଣ୍ଡିଆ ମାରନ୍ତି?
ନା, ଆମ ଆଦିବାସୀ ପରମ୍ପରାରେ ଆମେ ଆଦିବାସୀ ଲୋକ ଆମ ବୟୋଜ୍ୟେଷ୍ଠକୁ ସବୁବେଳେ ମୁଣ୍ଡିଆ ମାରୁ ଏବଂ ସିଏ ହେଉଛି ଆମର ତାଙ୍କ ପ୍ରତି ସମ୍ମାନ। ଇଏ ଭୋଟ ପାଇଁ ନୁହଁ, ଆମେ ଯେତେବେଳେ ବି କୌଣସି ବୁଢ଼ୀ ମାଆକୁ କିମ୍ବା ବୁଢ଼ା ବାପାଙ୍କୁ ଦେଖୁ, ଆମେ ନିଶ୍ଚିତ ମୁଣ୍ଡିଆ ମାରୁ, ତାଙ୍କଠୁ ଆଶୀର୍ବାଦ ନେଉ। ଏବଂ ଯେହେତୁ କି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଆପଣ ଜାଣିଛନ୍ତି, ଆମ ସମୁଦାୟର ଲୋକ ଏଠି ଭର୍ତ୍ତି ହେଇଛନ୍ତି, ତ ସେମାନଙ୍କ ସହିତ ଗୋଟେ ଯୋଗାଯୋଗର ଇଏ ଗୋଟେ ବହୁତ ଭଲ ମାଧ୍ୟମ।
ତେବେ ଶୁଣୁଥିଲେ କିଭଳି ଥିଲା ପ୍ରତିକ୍ରିୟା, କାରଣ ଯୋଗାଯୋଗର ବଡ଼ ମାଧ୍ୟମ ଅଟେ। ଏଠି ବିଜେଡ଼ି ବହୁମତ ପାଏ ବୋଲି ଆଶାବାଦୀ ଅଛନ୍ତି ପ୍ରଦୀପ ମାଝୀ। ନୂଆପଡ଼ାରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।